କାଣା କର୍ମୁ ଆଜ୍ଞା, ଧାନ ମାସେ 2 ମାସ ଦେଢ଼ ମାସ ଲେଖା ହେଲା ପକାଲୁନ, ଟୋକନ ମାନେ ହେଲାନ, ମାର୍କେଟକେ ମାସେ ଲେଖା ହେଲା ଦୌଡ଼ିଲୁନ। ଧାନ ଚାଷ ତ କରିଛୁ 6 ମାସ ଲେଖା ଖେତେ ଖୋଲା ଘାଣ୍ଟି ହେଇଛୁ, ପାଏନ୍ ବର୍ଷା ତ ବଞ୍ଚେଇକରି ଧାନ ଆଣିଛୁ ମାର୍କେଟକେ। ଇନ ଫେର୍ ମାସେ ଘାଣ୍ଟି ହେଲୁନ, ଆଦେ ଧାନ ପାଏନ୍ ଛାଡ଼ବା ଫେର୍ ଡବଲ ଚାଷ କର୍ମୁ। ଇନ ଧାନ ନା ବିକିଲେ ଆମେ ପଇସା କେନ ପାଇମୁ, ଡବଲ ଚାଷ କେନ କର୍ମୁ? ଭୁତିଆ କଲା ବେଲେ ତ ଲାଗ ବାଡ଼ି ଆନିକରି ଭୁତିଆର ମାନଙ୍କୁ ଦେଇଛୁ ପନ୍ତରିଆ ପଇସା ଆନିକରି ସେଟା। ଆର୍ ଇହାନି ଯଦି ଆମର ଧାନ ନା ଘିନବେ ବେଲେ ଆମେ କାଁ କର୍ମୁ? ଲାଷ୍ଟକେ ମାର୍କେଟ ତାଲା ଦେମୁ, ଧାନ ବସ୍ତା ନେଇକରି ରୋଡ଼େ ପକାମୁ ଆର୍ ଆନ୍ଦୋଳନ କର୍ମୁ। ପ୍ରଶାସନକେ ଡାକଲେ ବି ନା ଶୁନବାର ଆଜ୍ଞା, ଇମାନେ ସବୁ ତାମାନେ ତାକର ନିଜର ହିସାବେ କରୁଛନ୍। ଆଉ ସେମାନେ ଆଜିର କଥା ପରେ ଆମେ ସେକ୍ରେଟାରୀକେ ଡାକୁଛୁ, ଆମର ପ୍ୟାକ୍ସର ସେକ୍ରେଟାରୀ ଆମର ଫୋନ୍ ନା ଉଠାବାର।
ରିପୋର୍ଟ ଦେଖାଯାଉ, ଧାନ କାଟବା।
ଚାଉଳ ନା ବିକିଲେ ଲାଗ ଭାଗ କେନ୍ତେ ସୁଝମୁ, ଚାଷ କେନ୍ତେ କର୍ମୁ? ତ ବିହାନ ଧାନ ଘିନବାର୍ ଲାଗି ପଇସା ନାଇଁନ, ତ କେତେ ଦିନ ତକ୍ ଦୌଡ଼ୁଥିମି? ଆଉ ଇ ପ୍ୟାକ୍ସ ମାନଙ୍କର ଧାନ ବିକିବାର ଲାଗି ମୁଇଁ ମାର୍କେଟକେ ଆଉଥିମି। ପ୍ରଶାସନ ବିଚାର କରୁନ୍, ଧାନ ତ ବିକୁ ନୁହେଁ ହେବା କେତେବେଲେ।
ଏଟା ପହଲା ଧାନ ଏଇଟା ଏତ୍କି ଅଛି।
ଆଜ୍ଞା ହଁ, ମୂଲ ମଧ୍ୟ ମୋରଟା 43 କୁଇଣ୍ଟାଲ ମୁଇଁ ଧାନ ନୁହେଁ ବିକେ। ମାସେ ହେଲାନ ଧାନ ପଡ଼ିଛେ ଆର୍ ମାସେ ହେଲାନ ମାର୍କେଟକେ ଦୌଡ଼ୁଛେ। ଆର୍ ବେପାରୀ ଧରଲେ ଖାଲି ଗାଡ଼ି ଧରି ଦଉଛନ୍। ଆର୍ ନିଜର ଚାଷୀ ଯଦି ନିଜର ଧାନ ବିକମି ବୋଲି ଚାହୁଁଛେ, ତାହାକେ ଗାଡ଼ି ନାଇଁ ଦିଆଯାଇବାର। ବର୍ତ୍ତମାନ 15-20 ତାରିଖର ଧାନ ଗଲାନ, କିନ୍ତୁ ମୋରଟା 30 ତାରିଖ ଆଗର ମାସଟା ଆଜି 30 କାଲକେ ହେବା ଯେ ମାସେ ହେବା ଯେ ମୋର୍ ଧାନ ନା ଉଠବାର୍। କେତେବେଲେ ପଲା ପକାମୁ ଆଜ୍ଞା? ପାଏନ୍ ହେଲେ ଯାଇକିରି ପଲା ପକାମୁ, ଧାନ ବିକିଲେ ଯାଇକିରି ବିହାନ ଧାନ ଘିନମୁ। ତ ଆମେ କେନ୍ତା କରି ଚଲମୁ, କେନ୍ ପାରମୁ ଆଜ୍ଞା? ସବୁବେଲେ ଗୋଟେ ଚାଷୀଟେ ତାର୍ ମାନେ ତାର୍ ସବୁ ଧାନ ଚାଉଳ ବିକିଲେ ଯାଇକିରି ଫେର୍ ଗୋଟେ ନୂଆ ଚାଷ କରବାର୍ ଲାଗି ଲାଗ ଭାଗ ସୁଝି କରି ସବୁବେଲେ ଚେଷ୍ଟା କରସି। ତ ବର୍ତ୍ତମାନ ଆମେ ଧାନ ନୁହେଁ ବିକୁ, ତ ଆମେ ଚାଷବାସ ନୂଆ ଚାଷ କେନ୍ତେ କର୍ମୁ?
କରିପାରମୁ
କେତେ ତାରିଖ?
ଇନ ଆମେ କରୁଥିଲୁ ଏପ୍ରିଲ ମାସ 30 ନ 10 ଇହାଦେ କମିଗଲେନ, ଅଟକା ବି ଯାଉଛନ୍। ଯେନ୍ମାନେ ସିଆଡ଼ଟା ବିକି ନେବେ ବୋଲୁଛନ୍ତି, ସିଆଡ଼କେ ଗାଡ଼ି ଧରି ଯାଉଛନ୍।
10 9 ଆଗକେ ବିଲ୍ ଗଲାନ।
ଆଗ୍କେ ତାର୍ ମାନେ ହଁ ଗଲାନ, କମ୍ ହେଇଗଲେନ କି
30 ତାରିଖ ଭିତରଟା ନା ଯିବାର, 10 9 ଆଗକେ କେମିତି ଯିବା?
ସେମାନେ ଚାଷୀମାନେ ଆଉଛନ୍, ଯେନ୍ଟା ମୁଇଁ ବିକ୍ମି ବୋଇଲେ ଆମେ କାଣା କରିପାରମୁ?
ଆମେ ଇ ମାନଙ୍କୁ ତ ଆଇଲେ ବି ସମାଧାନ
ଚାଷୀ ଚାଷୀ ତାର୍ ମାନେ କରି ଆନୁଛନ୍ ମିଲର ମିଲର
ନାଇଁ ବାର କେ ଫେର୍ ଦିନ ଭରି ଜୁଗିଛେ ଗାଡ଼ି ଗାଡ଼ି ବୋଲି ଦେମୁ ବି ବୋଇଲ, ଗାଡ଼ି ବି ହେଲା, ଗାଡ଼ି ବି ହେଲା, ଦେମୁ ବି ବୋଇଲ।
ଫୋନ୍ ଯଦି ନା କହିଲି ସେ ଆଏଲା ଫୋନ୍ କରି କରି ବିକି ଗଲେ ସେଟା ନା ହେବା।
ଚାଷୀ ମିଲର ସାଙ୍ଗେ କାହିଁ ସେଟିଂ ହେଇଯିବ? ଚାଷୀ ମିଲର ସାଙ୍ଗେ ସେଟିଂ ହେଇଯିବ? ଚାଷୀ ମିଲର ସାଙ୍ଗେ ସେଟିଂ ହବା ପହଲା କହ ତ।
କେନ୍ ହିସାବେ କହୁଛନ୍? ଆମେ ତ ଆମର ଗାଇଡ଼ଲାଇନ୍ରେ ଅଛି ଯେନ୍ଟା ତାମାନେ ଗ୍ରେଡ଼ିଂ କରି କରି ନେବ ବୋଲଛେ। ଗ୍ରେଡ଼ିଂ
ଆଚ୍ଛା, ଆପଣଙ୍କର ଗାଇଡ଼ଲାଇନଟା କାଣା ଅଛି କହୁନ୍? ଆପଣଙ୍କର ଗାଇଡ଼ଲାଇନଟା କାଣା ଅଛି?
FAQ ଯାର ହେବା ଘିନମୁ, ନା ତ ନାଇଁ ବୋଲିକରି ସେଠି
ଯାର FAQ ହଉଛେ ସେ ଯାଉଛି, ତାଙ୍କରଟା ଯାଉଛି କି?
FAQ କରି କରି ନିଆ ହଉଛି। ସେଟା ଗ୍ରେଡ଼ିଂ କରି କରି ପଛେ ଆମ ଗ୍ରେଡ଼ିଂ ପିଲା ଅଛନ୍, ସେଟା
କେମିତି କରୁଛନ୍? ତିନ୍ କାଠ ଧାନ
ହୁଁ।
କେନ୍ ଗ୍ରେଡିଂ କରୁଛ?
କେନ୍ ମେସିନ୍ ଗ୍ରେଡିଂ?
ଚାଷୀ ଅଭିଯୋଗ କରୁଛନ୍ ଆପଣ ବିନା ଗ୍ରେଡିଂରେ ଧାନ ଉଠାଉଛନ୍।
କେନ୍ ଧାନ ଗ୍ରେଡିଂ କେନ୍ ବସ୍ତାଟା ଗ୍ରେଡିଂ କରାଯାଇଛି, କେନ୍ ଟ୍ରକଟା ଦେଖୁନ୍।
ଗ୍ରେଡ଼ିଂ ବାଲା ଅଛି,
ଟ୍ରକ୍ ତ ଅଛେ।
ଯାହା ବି ଯାଇଛି ଗ୍ରେଡ଼ିଂରେ ଯାଇଛି।
କେନ୍ ଗ୍ରେଡିଂ କରାଯାଇଛି ଆନ, କେନ୍ ଆନ।
ଗ୍ରେଡ଼ିଂ ଆମର ଗ୍ରେଡ଼ିଂ ବାବୁ ଅଛନ୍, ତାହାକୁ ଗୋଟେ ଡାକନ୍।
ହଁ, ଆନ, କେନ୍ ଧାନ ଗ୍ରେଡିଂ କରାଯାଇଛି ବାହାର କର।
ଗ୍ରେଡିଂ ସେ କରୁଛନ୍ କେଁ? ସେ ଗ୍ରେଡିଂର ରିପୋର୍ଟ ଦେଲା ତମେ କାଟୁଛ?
ହୁଁ।
ଆଁ ତାକେ ଡାକ ତ, ଗ୍ରେଡିଂ କରୁଛ ବେଲେ ତାକେ ଡାକ,
ହୁଁ।
ଦେଖ, ଗ୍ରେଡିଂ କରିଛ ଦେଖ, ଯେ ଟ୍ରକ୍ ଲୋଡ ହେଇଛି ଦେଖ, କେନ୍ ଧାନ ଗ୍ରେଡିଂ କରାଯାଇଛି ଯେ।
ଗ୍ରେଡିଂ କରୁଛ।
ଆପଣମାନେ କାଣା କହୁଛନ୍ କହୁନ୍?
ଆଜ୍ଞା ଧାନ ଦେଖୁନ୍, ମୋରଟା 30 ତାରିଖ ହେଲାନ ଧାନ ନା ଯିବାର। 1 ତାରିଖ ଟୋକନ ବାହାରିଲାନ, ବର୍ତ୍ତମାନ 30 ତାରିଖ ହେଲାନ ବି ମୋର୍ ଧାନ ନା ଉଠାବାର। ମୁଇଁ ପ୍ରତିଦିନ ମାର୍କେଟକେ ଆଉଛେଁ, ତ ପ୍ୟାକ୍ସ ବାଲେ କେନ୍ ହିସାବେ ଧାନ ନଉଛେଁ ଯେ ମୁଇଁ ଜାନି ନା ପାରବାର୍। ଆଉ ଏଥିର ଉତ୍ତର ପ୍ୟାକ୍ସ ବାଲେ ଦଉନ୍, କାଁ କରି ଆମର ଧାନ ନା ଉଠାବାର? ଏଥିର୍ଲାଗି କିଏ ଦାୟୀ ଏ? ଟୋକନ ଉଡ଼ିଗଲେ ଆମେ କାହାକେ କହେମୁ?
କେତେ ଦିନ ହେଲା ଟୋକନ ତୁମର ହେବାର?
1 ତାରିଖରୁ ବାହାରିଛେ, ବର୍ତ୍ତମାନ 30 ତାରିଖ କାଲକା ଲାଷ୍ଟ ଡେଟ୍ ଅଛି। କିନ୍ତୁ କେବେ ଉଠବା କାଣା ମୁଇଁ ସେ ସବୁ ମୁଇଁ ନାଇଁ ଜାନି। ମୋର୍ ଧାନ ଉଠ ବୋଲି କହୁଛେ, ନା ଉଠାବାର।
ଆପଣଙ୍କର କେତେ ଧାନ ଅଛି ମାର୍କେଟରେ?
ମୋରଟା ଆଜ୍ଞା 43 କୁଇଣ୍ଟାଲ।
ଆପଣମାନଙ୍କର ଶଙ୍କର ଅଛି?
ଶଙ୍କର ଧାନ ଯେତ୍କି ଜଣ ଶଙ୍କର ଧାନ ପଡ଼ିছে।
ଧାନଟା ଇନ ଆଜ୍ଞା ପ୍ୟାକ୍ସ ବାଲେ ଥିଲେ, RMC ବାଲେ ଥିଲେ ଆଉ ସପ୍ଲାଏ ଆଇଥିଲେ। ଏମାନେ ଏଠାନେ କୁଇଣ୍ଟାଲକ କେଜି ଲେଖା କଟନୀ ହିସାବେ ଆମେ ଚାଷୀମାନେ ସେଟା ସହମତରେ ଦେମୁ ବୋଲିଥିଲେ ଯେ ସେଟା ବି ଇହାନି ସେଇ ହିସାବେ ଏମାନେ ନାଇଁ ନେବାର୍। ଆଉ ତାକର୍ ମନ ଇଚ୍ଛା ଯଦି ଚାଷୀମାନେ ଅଟକା କାଟିକରି ଦେଲେ ଏମାନେ ଧାନ ଉଠଉଛନ୍, ସେଟା ଦଲାଲ ମାନଙ୍କୁ ଦେଇକରି ଉଠଉଛନ୍।
ଆଚ୍ଛା, କେଜେ କଣ୍ଡିସନ ହେଇଛି?
କେଜେ କଣ୍ଡିସନ ହେଇଛି ଇନ।
କୁଇଣ୍ଟାଲକ କେଜି ଲେଖା କଣ୍ଡିସନରେ ହୋଇଛି।
ତାର ସତ୍ତ୍ୱେ ବି ନା ନେବାର୍,
ତାର ବାହାରେ ବି ପ୍ରୋବ୍ଲେମ୍ ହଉଛି।
ତା ବାହାରେ ବି ନା ନେବାର୍ ବୋଲେ କେତେ କେଜି ଭିତରେ ଖାଲି କଟିଂ ହଉଛେ ଆର୍ ଦଉଛନ୍, ଆମେ ଜାଣି ନାଇଁ ପାରବାର୍।
ନାଇଁ, ହେ କେଜିଟା 2 କେଜି କି 4 କେଜି କି 5 କେଜି କହୁନ୍ ଯେ ଆମକୁ ଖୋଲା ଖୋଲି ଆମେ ଦେମୁ ହେତ୍କି ଲେଖା।
ବୋଲେ ଭାବି ଦେଖୁନ୍। ହଁ, କହୁନ୍।
କହୁନ୍ କେତେ କେଜି କାଟିଲେ ନେବେ ଯେ କହୁନ୍ ସେମାନେ ଆଜ୍ଞାକୁ ପଚରଉନ୍ ଆପଣ।
ଏଫପିକ୍ୟୁ ଯେନ୍ ଟେଷ୍ଟ କରାହେଇଛି ବୋଲୁଛନ୍, ଟିକେ ଖାଲି ଦେଖି ନଉନ୍ କେନ୍ ଧାନ ଏଫପିକ୍ୟୁ ରହିଛି।
ଆଜ୍ଞା, କାଣା କହୁଛନ୍ ଏମାନେ?
ଆମେ ତ ହେଟା କିଛି ନାହିଁ, ମିଲର ସାଙ୍ଗେ କାଣା କାଟୁଛନ୍ କାଣା ନାଇଁ ଆମେ ନାଇଁ ଜାନି।
ନାଇଁ, ସପ୍ଲାଏ ଚାଷୀ ବାର୍ଷିକ ରୂପରେ କେଜେ ଲେଖାନ୍ କଣ୍ଡିସନ୍ ହେଇଛେ, ସେଟା ସମସ୍ତଙ୍କର ସହମତିରେ ହେଇଛେ।
ଆମର
ଯଦି ସେଟା ସଦେ ବେଲେ କାଁ ହେଲା ଏ ଚାଷୀର ସମାଧାନ ନାଇଁ ହେବା? କାଁ ହେଲା ମାନେ ନାଇଁ? ଫେର୍ ବି ତ ଏମାନେ କହୁଛନ୍ ଯେ ଯେତିକି କହିବେ ଆମେ ହଁ ବୋଲୁଛୁ, କିନ୍ତୁ ଆମର ଧାନଟା ଉଠୁ ବୋଲୁଛନ୍। ଆପଣ କାଣା କହିବେ ଉପରେ?
ଗୋଟେ ଚାଷୀ 6 ମାସ ତକ ଧାନ କରବା। ଏଟା ଆମେ ଯେନ୍ଟା ହଉ
ଆପଣ ଯେତ୍କି ବୋଲେ ଚାଷୀ ସାଙ୍ଗେ ସହମତି, କିନ୍ତୁ ସେ ଧାନ ଉଠୁ
ଆମେ ତ କଟିଂରେ ଆମର ଗାଇଡ଼ଲାଇନ୍ ନାଇଁନ, ପହେଲାରୁ କହୁଛୁ। ଆମର ତ କଟନୀ ଛଟନୀରେ ଆମର ସରକାର ଏନ୍ତା ଗାଇଡ଼ଲାଇନ୍ ନାଇଁ ଦେଇ। ଆମ ଗ୍ରେଡ଼ିଂ ଅନୁସାରେ ବୋଲିକରି କହିଛୁ, ଆମେ ସେ ଅନୁସାରେ ଯିମୁ।
ଗ୍ରେଡିଂ କରିକି ନିଆ ହଉଛି।
ହଁ,
ପ୍ୟାକ୍ସ ବାଲେ କହୁଛନ୍ ଆମର ଗାଇଡ଼ଲାଇନ୍ରେ ନାଇଁନ, ଆମେ ହେଡ଼କି ବଡ଼ ଷ୍ଟେପ୍ ନାଇଁ ନେଇପାରୁ ବୋଲି। କିନ୍ତୁ ଯେତେବେଳେ କେଜେ କେଜେ କଣ୍ଡିସନ୍ ହେଇଥିଲା, ସେ ଟାଇମ୍ରେ କିଏ କିଏ ଆପଣଙ୍କର ସାମ୍ନାରେ ଥିଲେ ଆର୍ କହିଥିଲେ କହୁନ୍?
ନିଜେ ଆଲୋକ ଥିଲେ, ସେ ଏସଓ ସାର୍ ଥିଲେ, ସପ୍ଲାଏ ଆଜ୍ଞା ଥିଲେ, ସମସ୍ତଙ୍କର ମତାମତ ଚାଷୀମାନେ ଥାଇକରି ଆମେ କୁଇଣ୍ଟାଲକୁ କେଜିରେ ଦେମୁ ବୋଲି ଫାଇନାଲ୍ କରିଥିଲୁ। ଆଉ ଜାଣି ନାଇଁ ବୋଲୁଛନ୍।
ମିଲ୍ର ଏଜେଣ୍ଟ ମାନେ ବି ଥିଲେ।
ମିଲ୍ ଏଜେଣ୍ଟ ମାନେ ବି ଥିଲେ। ଏ ଧନୁକେ ବି ଫୋନ୍ କରୁନ୍, ଆଉ ସେ ଖୁଣ୍ଟି ଆଜ୍ଞା ଫୋନ୍ କରୁନ୍, ସେ ବି ଗୋଟେ ମିଲର ଆଜ୍ଞା।
ଆର୍ କିଏ କିଏ ଥିଲେ?
ସପ୍ଲାଏ ସାର୍ ତ ଥିଲେ ଆଜ୍ଞା, ଆଉ ଆମର ପଞ୍ଚାୟତର ସବୁ ଚାଷୀମାନେ ଥିଲୁ। ମିଟିଂ ଯେନ୍ ଦିନ ହେଇଥିଲା ମାର୍କେଟ ଆରମ୍ଭ ଷ୍ଟେଜ୍ ନୁ।
ଆଉ ପ୍ୟାକ୍ସ ଆଜ୍ଞା ଥିଲେ କେଁ?
ହଁ, ଆଲୋକ ନିଜେ ଥିଲେ, ସେକ୍ରେଟାରୀ ଥିଲେ।
ଆପଣ ପରେ ଥିଲେ କେଜେ କେଜେ କଣ୍ଡିସନରେ ରହିଲେ, ଆପଣ ପରେ ଥିଲେ
ସେକ୍ରେଟାରୀ ଆଜ୍ଞା ଥିଲେ। ମୁଇଁ ହେ ସମୟକେ ବସଲା ହେଲେ କାଣା ଫଇସଲା ମୁଇଁ ନାଇଁ ଜାନି, ମୁଁ ବାହାରେ ଥିଲି, ଆମର ସେକ୍ରେଟାରୀ ଆଜ୍ଞା ଥିଲେ।
ଯେ ଆପଣ ଧାନ ବିକୁଛନ୍, ସେକ୍ରେଟାରୀ ସାଙ୍ଗେ ଆପଣଙ୍କର ସହମତି ନାଇଁ ନା କେଁ? କାଣା କର୍ମା କାଣା ନାଇଁ, କେନ୍ତେ ଧାନ ଉଠବା, ଧାନ ନା ଉଠିଲେ କାଲ୍କେ ଚାଷୀ
ହେଟା ସବୁ ଗ୍ରେଡ଼ିଂରେ କହୁଛନ୍, ଗ୍ରେଡ଼ିଂରେ କହୁଛନ୍ ସାର୍,
କେଜେ ଆଇନ ହେଲେ କାଲ୍ ବାହାରବା।
ଗ୍ରେଡ଼ିଂରେ କହୁଛନ୍,
ଗ୍ରେଡିଂ କରି ଧାନ ନଉଛୁ ବୋଲୁଛନ୍, କେନ୍ ଧାନ ଗ୍ରେଡିଂ କରାଯାଇଛି ଟିକେ ଟେଷ୍ଟ କରିନଉ, ଟେଷ୍ଟ କରିନେମା ଟିକେ ଇହାଦେ ଟେଷ୍ଟ କରିନେମୁ।
ଗ୍ରେଡ଼ିଂରେ କହୁଛନ୍। ଆମକୁ ସେକ୍ରେଟାରୀ ସବୁବେଳେ ଗ୍ରେଡ଼ିଂରେ କହୁଛନ୍।
ଧାନ ଯେନ୍ ଲୋଡ୍ ହେଇଛି ଯେନ୍ ଗାଡ଼ି।
ଆଜ୍ଞା କହୁଛନ୍ ବିନା ଗ୍ରେଡ଼ିଂରେ ଆମେ ନାଇଁ ନେବାର୍ ଆଉ ଗ୍ରେଡ଼ିଂ କରି କରି ଆମେ ଧାନ ନଉଛୁ ବୋଲୁଛନ୍।
ହଁ, ଆମେ ବି ସେଟା କେନ୍ଟା ଗ୍ରେଡିଂ ଯେନ୍ ଲୋଡ୍ ହେଇଛି ସେଟା ଆମେ ଦେଖି ନେମୁ। ଖାଲି ଗ୍ରେଡିଂ କରାହେଇଛି ସେଟା ଯେନ୍ ଧାନ ଯାଇଛି ସେଟା ଗ୍ରେଡିଂ କରାଯାଏ ଦେଖିନେମା।
ବର୍ତ୍ତମାନ ଯେନ୍ ଧାନଟା ଲୋଡ଼ ହେଇଛେ, ଆମେ କେତେ ଗ୍ରେଡ଼ିଂ ହେଇଛେ ଆମେ ଜାନବାର୍ ଲାଗି ଚାହୁଁଛୁ।
ଯେନ୍ଟା ଲୋଡ୍ ହେଇଛି କିଏ କିଏ ଗ୍ରେଡିଂ କରିଛନ୍ ଆର୍ କେନ୍ ଧାନ ଗ୍ରେଡିଂ କେନ୍ତା ଧାନ ଆମେ ଟିକେ ଦେଖମୁ ଖାଲି।
ଚାରି ଯେନ୍ ଅଛି ତାହାକେ ଡାକ ନା।
ତାକେ ଡାକୁନ୍, ଗ୍ରେଡିଂ ଅଫିସର କିଏ ଡାକୁନ୍।
ଯାଇ
ଯେତ୍କି ଟ୍ରକ୍ ଲୋଡ୍ ହେଇଛି ଦେଖିନେମା ଟିକେ, ଡାକ
କିଏ ଅଛନ୍ ସେ ଫେକ୍ୟୁ ଚାରିରେ କିଏ ଅଛନ୍ ଯେ ତାହାକେ ଡାକୁନ୍। ଧାନ ମାନେ ଯେନ୍ ଗ୍ରେଡ଼ିଂ କରାହେଇଛେ ଆମେ ଟିକେ ଦେଖବାର୍ ଲାଗି ଚାହୁଁଛୁ।
ଦେଖିନେମା ଟିକେ।
ଆପଣ ଚାଲୁନ୍ ଟିକେ ଗ୍ରେଡ଼ିଂ
ଗ୍ରେଡ଼ିଂ ଆମର ମାର୍କେଟ ଇନଚାର୍ଜର ରଖିଛନ୍, ଆମର ଇନଚାର୍ଜ ତାହାକୁ ରଖିଛନ୍, ପିଲା ଆଇଛନ୍।
ହଁ, ସେ ପିଲାଟା କିଏ ଡାକୁନ୍ ତାକେ।
ସେ ପିଲା କାଁକେ ଡାକୁନ୍, ଆମେ ତାଙ୍କର ସାଙ୍ଗେ ଟିକେ କଥା ହେମୁ।
ସହରାଟିକ୍ରା ମାର୍କେଟ ୟାର୍ଡ଼ର ଇନଚାର୍ଜ।
ଆଜ୍ଞା, ଚାଷୀ ଅଭିଯୋଗ କରୁଛନ୍ ଧାନ ନାଇଁ ଯିବାର୍, ଆଉ କହୁଛନ୍ କି ଆମେ କେବୁ ହେଲୁନ ମାସେ 15 ଦିନ ହେଲାନ ଆମର ଧାନ ନା ଉଠବା କହୁଛନ୍।
ହଁ। ହଁ।
ତ ଉପରେ ଟିକେ କହୁନ୍, କେତେ ଧାନ ଉଠଲାନ, କେତେ ହେଲାନ, ଏଇଟା ଟିକେ କହିବେ।
ହଁ, ଏ ଦେଖୁନ୍ ପ୍ୟାକ୍ସ।
ମୁଇଁ ପ୍ୟାକ୍ସ ଷ୍ଟାଫ୍ ବୋଇଲେ ଟୋଟାଲ୍ ଯେତେ ଦିନ 20 ତାରିଖ ଦିନ ଖୋଲିଲାନ ମାର୍କେଟ, ସେତେ ଦିନ ପର୍ଯ୍ୟନ୍ତ 75,989 ପ୍ୟାକେଟ୍ ଆରାଇଭାଲ୍ ହେଇଛେ 706 ଜଣଙ୍କର ଫାର୍ମରର।
ଆଜ୍ଞା। ଆଜ୍ଞା।
ଏତ୍କି ଦିନ ଯାହା ଡିସ୍ପୋଜାଲ୍ ହେଇଛେ 38,200 ପ୍ୟାକେଟ୍ 356 ଜଣଙ୍କ। ବାଲାନ୍ସ ଅଛେ ତାହେଲେ 37,789 ପ୍ୟାକେଟ୍ 350 ଜଣଙ୍କ। ଟାର୍ଗେଟ୍ ଆମେ ପାଇଛୁଁ 31,300, ଲିଫ୍ଟିଂ ହେଇଛେ 19,000 ଛୁଏ, 12,200 ବାଲାନ୍ସ ଅଛେ ତାହେଲେ ଆମ ମିଲର ଟାର୍ଗେଟ୍।
ପ୍ୟାକେଟ୍ ହିସାବରେ ଆର୍ 11ଟା ମିଲର୍ସ।
ମିଲର ଅଛେ।
ବୋଲେ ବଳକା ଧାନ ବର୍ତ୍ତମାନ କେତେ ଅଛି?
ବଲକା ଧାନ
ବଳକା ଏଇଟା ଅଛେ 37,789।
37,000। କାଲି ତ।
କାଲି
କାଲି ତ ଆର୍ କେତେଟା ଚାଷୀମାନଙ୍କର ଥିବା?
କାଲି ରିପୋର୍ଟ।
350 ଜଣଙ୍କର ଫାର୍ମର ଆରାଇଭାଲ୍
350 ଜଣଙ୍କର। ଇହାଦେ ବି ସେମାନେ ନୁହେଁ ତାଙ୍କର ଧାନ
ନାଇଁ ବିକି ପାରନ୍।
ନୁହେଁ ବିକି ପାରନ୍ତା।
କାଲି ତ।
କାଲି ତ। ବୋଲେ ଆପଣମାନେ ଚେଷ୍ଟା କରୁଛନ୍?
ନାଇଁ, ସବୁଦିନ SSO ସେ, ତାପରେ ଆମର ସପ୍ଲାଏ ସମସ୍ତଙ୍କୁ ଫୋନ୍ କରି କରି ଆମେ ପୁରା ହଇରାଣ ହେଇଗଲୁନୁ। ଆଉ ସେ 5ଟା 7ଟା 10ଟା ଗାଡ଼ି ମାନେ ଯାଉଛନ୍ତି ପଚରନ୍।
ବର୍ତ୍ତମାନ କେନାଲ ବନ୍ଦ ଅଛେ, ଆର୍ 5-6 ଦିନ ଗଲେ କେନାଲ ଆଇବା ବୋଲୁଛନ୍।
ହଁ, କେନାଲ ଅଛି ଆଜ୍ଞା।
ଯଦି ସରକାର ଯଦି ଆକ୍ସନ୍ କରୁଛନ୍ ତ ଭଲ ଖୁସିର କଥା, ଚାଷୀ ଧାନ ବିକବା। ଯଦି ଆକ୍ସନ୍ ନାଇଁ ହେଲା ବୋଲେ 6 ମାସର ମେହନତ ପୁରା ବେକାର ହେଇଯିବା।
ଆଜ୍ଞା, ହଁ।
ଏଥିଲାଗି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଚାଷୀର ସମସ୍ୟାକେ ଟିକେ ଧ୍ୟାନ ଦଉନ୍, ଉପରସ୍ଥ ଅଧିକାରୀମାନଙ୍କର ସାଙ୍ଗେ ଯୋଗାଯୋଗ କରୁନ୍ ଆଉ ଯଥା ସମ୍ଭବ ଧାନକେ।
ମୁଇଁ ସବୁବେଳେ ଚେଷ୍ଟିତ ଆଜ୍ଞା। ମୁଇଁ ସପ୍ଲାଏ SSO ସାର୍ଙ୍କୁ ସବୁବେଳେ ଫୋନ୍ କରୁଛି। ଏବେ ପଚରନ୍ ପ୍ୟାକ୍ସ ଷ୍ଟାଫ୍କୁ, ନିଜେ ମୋ ସାଙ୍ଗେ ଥିସନ୍। ଅହରହ ଫୋନ୍ କରୁଛି, ଦିନକ 3 ଥର ସିଓର।
ଗାଡ଼ି କେତେଟା ଆଉଛେ? କେତେଟା ହେଇଛି? ଆଜି କେତେ ହେଇଛି? କେତେ ଉଠିଛି ଆଜି ଧାନ?
ଆଜିର
ଆଜିର।
ଗୋଟେ
ଅତାବିରା ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।
6 ମାସ ତକ ଧାନ କରବା ଆଉ ଇହାଦେ ଆମେ ଗାଡ଼ି ବାହାନା ଦେଖାଲେ ହେବା କେଁ? ସମାଧାନ ତ ବାଧ୍ୟ କରବାର ପଡ଼ବା। ଇ ବୁକରା କେନ୍ତା କରବା ଇହାଦେ? ଟୋକନ ମାନେ